ନୂଆବର୍ଷ ପାଇଁ ସପରିବାର ଯାଇଥିଲେ ଭୋଜି କରିବାକୁ। ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ ଲୁଟେରା। କାମାକ୍ଷାନଗର ସହରର କଲେଜ ରୋଡ ଓ ନିକଟରେ ଥିବା ଝିରିଡାମାଳି ଗାଁରେ ନୂଆବର୍ଷ ପୂର୍ବରୁ ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁଇ ଦୁଇଟି ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟିଲେ ଲୁଟେରା। କାମାକ୍ଷାନଗର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଜିରିଡାମାଳି ଗାଁର ନାରାୟଣ ବାରିକଙ୍କ ପରିବାର ଲୋକେ ନୂଆବର୍ଷ ଅବସରରେ ଭୋଜି କରିବାକୁ ଘର ତାଲା ପକାଇ ଯାଇଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ଘରେ କଳାକନା ବୁଲାଇଛନ୍ତି। ଘରେ ଥିବା ସୁନା ମଙ୍ଗଳସୂତ୍ର, ସୁନା ଚୁଡ଼ି, ସୁନା ଚେନ୍ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ସେହିପରି କାମାକ୍ଷାନଗର ମହାବିଦ୍ୟାଳୟ ନିକଟରେ ଭଡ଼ାରେ ରହୁଥିବା ମହେଶ୍ୱର ସାହୁ ପରିବାର ସହ ବାଲେଶ୍ୱର ବୁଲିବାକୁ ଯାଇଥିବା ବେଳେ ଗତକାଲି ଦ୍ୱିପହରେ ଘରେ ପହଞ୍ଚି ତାଲା ଭଙ୍ଗାଥିବା ଦେଖିବାକୁ ପାଇଥିଲେ। ମହେଶ୍ୱରଙ୍କ ଘରୁ ଲୁଟେରାମାନେ 8 ଭରି ଓଜନର ସୁନା, 20 ଭରି ଓଜନର ରୂପା ଲୁଟି ନେଇଛନ୍ତି।
ଆମେ ଭୋଜି କରି ଯାଇଥିଲୁ। ଆଇଲା ବେଳକୁ ଘରେ ଖବର କଲେ ଫୋନ୍ କରିକି ଯେ ଭୋଜି ଆମେ କରିଥିଲୁ। ଫୋନ୍ କଲେ, ତୁମ ଘରେ କିଏ ତାଲା ଭାଙ୍ଗିକି ପଶିଛନ୍ତି। ଆମେ ଆଇଲା ବେଳକୁ ଚୋର ସବୁ ଚୋରି କରିକି ନେଇଛି, କିଛି ନାହିଁ ଘରେ। ମା ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଭାଇ ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ମୋ ରୁମ୍ରୁ ବି ସବୁ ଭାଙ୍ଗିକି ନେଇଯାଇଛନ୍ତି। ମୋ ତିନିଟା ଘର ଭାଙ୍ଗିଛନ୍ତି। ମୋର ସୁନା ଚେନ୍ ଯାଇଛି, ମୁଦି ଯାଇଛି ତିନିଟା।
ଯାଇଥିଲୁ, ଲୋକଙ୍କ କତିରୁ ଖବର ପାଇଲୁ ଯେ ଘରେ ପଶିଛନ୍ତି ଲୋକ। ଆଇଲା ବେଳକୁ ଆଉ କିଛି ନାହିଁ। 2.5-3 ଲକ୍ଷରେ ସୁନା ରୂପା ସବୁ ନେଇଯାଇଛନ୍ତି ଆଉ ଟଙ୍କା ପଇସା। ଆଉ ଆଇଲା ବେଳକୁ ଫାଙ୍କା, ଜିନିଷପତ୍ର ଗଦା ହେଇକି ପଡ଼ି ରହିଛି। ଆଉ ଟଙ୍କା 50-40 ହଜାର ଥିଲା, ସୁନା ରୂପା ଥିଲା।
କେତେ ଟଙ୍କା ଥିଲା?
ବିଗତ 7 ଦିନ ମଧ୍ୟରେ କାମାକ୍ଷାନଗର ସହର ଓ ଆଖପାଖରେ ଚାରୋଟି ମନ୍ଦିରରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ହୁଣ୍ଡି ଲୁଟ୍ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଗୋଟିଏ ଦିନରେ ଦୁଇ ଦୁଇ ଘରୁ ଚୋରି ହେବା ପରେ ସହରବାସୀ ପୂରା ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ ଲୁଟେରାମାନଙ୍କୁ ଧରିପାରୁନଥିବା ବେଳେ ଏବେ କାମାକ୍ଷାନଗର ସହର ଓ ନିକଟରେ ଥିବା ଗାଁଗୁଡ଼ିକରେ ଆତଙ୍କ ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି ଲୁଟେରା। ତେଣୁ ପୋଲିସ ତୁରନ୍ତ ଲୁଟେରାମାନଙ୍କୁ ଧରିବା ସହ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।